ଯୁବ ଇଞ୍ଜିନିୟରଙ୍କ ଜୋତା ତିଆରି କାରଖାନା, ସ୍ଥାନୀୟ ଅଞ୍ଚଳର ଲୋକଙ୍କୁ ମିଳୁଛି କାମ। ବାଲେଶ୍ୱର ବସ୍ତା ବ୍ଲକ କୋଠପଦା ଗାଁର ପାର୍ଥସାରଥୀ ସାହୁ ଏବଂ ଅର୍ମଦା ରୋଡ ବଡ଼ଚାରି ଗାଁର ରାଜକିଶୋର ସେନାପତି ଉଭୟ ଇଞ୍ଜିନିୟରିଂ ପାସ୍ କରିବା ପରେ ଚାକିରି ନ କରି ନିଜ ଉଦ୍ୟମରେ କିଛି କରିବା ପାଇଁ ଯୋଜନା ପ୍ରସ୍ତୁତ କରିଥିଲେ। ପାର୍ଥସାରଥୀ ପାଠପଢ଼ା ପରେ ପେଟପାଟଣା ପାଇଁ ହାଇଦ୍ରାବାଦ, ଦିଲ୍ଲୀ ଓ ଦୁବାଇରେ ରହି କାମ କରୁଥିଲେ। ସେଠାରୁ ଚପଲ ତିଆରି କାମ ବିଷୟରେ ଜାଣିବା ପରେ ନିଜ ଗାଁରେ ଆରମ୍ଭ କରିଛନ୍ତି କାରଖାନା, ଯେଉଁଠି ସ୍ଥାନୀୟ ଅଞ୍ଚଳର ଲୋକଙ୍କୁ କାମଧନ୍ଦା ମିଳିପାରୁଛି। ସେହିପରି ରାଜକିଶୋର ସେନାପତି ମଧ୍ୟ ଦିଲ୍ଲୀର ଜଣେ ବନ୍ଧୁଙ୍କ ସହଯୋଗରେ କଞ୍ଚା ମାଲ ଆଣି ଜୋତା କାରଖାନା କରିଛନ୍ତି।
ମେନ୍ ଆମ କାରଣ ଥିଲା ରୟାଲ ସୁର ମୁଖ୍ୟ କାରଣ ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ଦେବା। ମୋର ମୁଖ୍ୟ କଥା ଥିଲା ଏଠି ଯେ ଲୋକାଲ ଲୋକ ଯେ ଅଛନ୍ତି, ଲୋକାଲ ଲୋକ ବହୁତ ଆମ ଦେଇକି ଫାଇଦା ହେଉଛି। କ'ଣ ଫାଇଦା ହେଉଛି ତାଙ୍କୁ? ଲୋକାଲ ଲୋକ ଏମ୍ପ୍ଲୟମେଣ୍ଟ ସହିତ ଏଠିକା ଲୋକ ଯେଉଁ ଦୋକାନୀ ଅଛନ୍ତି, ବାଳ କାଟିବାଠୁ ଆରମ୍ଭ କରିକି ରାସନ ଦୋକାନୀ ପର୍ଯ୍ୟନ୍ତ ସମସ୍ତେ ଉପକୃତ ହେଉଛନ୍ତି। ପ୍ଲସ୍ ଓଡ଼ିଶା ପାଇଁ ବହୁତ ବଡ଼ କଥା, ଏ ଜିନିଷ ଓଡ଼ିଶାରେ ନାହିଁ, ଆମେ ଏ ଜିନିଷଟା ଓଡ଼ିଶାରେ ଲଞ୍ଚ କଲୁ। ତାପରେ ଆହୁରି ବଡ଼ କଥା, ଯେଉଁ କାମ ପାଇଁ ବାହାରକୁ ଲୋକ ଯାଉଥିଲେ ବର୍ତ୍ତମାନ ଓଡ଼ିଶାରେ ପାଉଛନ୍ତି।
ପାଠ ପଢ଼ିଲା ପରେ, ପାଠ ପଢ଼ିବା ଭିତରେ ବି ମୁଁ ମୋର ଟ୍ରେଡ଼ିଂ କରୁଥିଲି, ଜୋତାର ଟ୍ରେଡ଼ିଂ କରୁଥିଲି, ଦୋକାନ ଥିଲା ମୋର। ତେଣୁ ଟ୍ରେଡ଼ିଂ କରିବା ଭିତରେ ମୁଁ ଦେଖିଲି ଯେ ମୋର ଟ୍ରେଡ଼ିଂ ଅଧିକା ବଢ଼ିଯାଉଛି। ତେଣୁ ମୋର ଦିଲ୍ଲୀରୁ ମୁଁ ଯେଉଁ ମାଲ ଉଠାଉଥିଲି, ମାଲ କ୍ୱାଣ୍ଟିଟି ଅଧିକା ଦରକାର ପଡ଼ିଲା, ଯାହାଫଳରେ କି ମୋତେ କ'ଣ ହେଉଛି ନା ମାଲ ଯୋଗାଇ ପାରିଲିନି ମୁଁ। ସେଥିପାଇଁ ମୁଁ ବାଧ୍ୟ ହୋଇକି ଏଠି ମୁଁ ଫ୍ୟାକ୍ଟ୍ରି କଲି। ବିଜନେସ୍ ଲାଇନ୍ରେ ଯେମିତି ଅଛି ଆମର ପ୍ରଫିଟ୍ ମିଳୁଛି, ସେମିତି ଜବ୍ରେ ହିଁ ମିଳିବ ନାହିଁ। ତେଣୁ ବାଧ୍ୟ ହୋଇକି ମୁଁ ଏ ଫ୍ୟାକ୍ଟ୍ରି କରିବା ପାଇଁ ଇଏ କଲି। ଆଉ ଏମିତି ଦିଲ୍ଲୀରୁ ଯେଉଁଠୁ ମାଲ ଆସେ ଆମର, ସେଇଠି ମୋର ଜଣେ ବନ୍ଧୁ ଥିଲେ, ସିଏ ମୋତେ କୋଅପରେଟ୍ କଲେ। ସେଇଠୁ ସବୁ ମେସିନ୍, ର ମେଟେରିଆଲ୍ ସବୁ ଆଣିକି ଦେବା ପାଇଁ ମୋତେ ସାହାଯ୍ୟ କରିଛନ୍ତି।
ବର୍ତ୍ତମାନ ଏହି ଜୋତା କାରଖାନାରେ ସ୍କୁଲ ପିଲାଙ୍କ ପାଇଁ ଜୋତା ତିଆରି ହେଉଥିବା ବେଳେ ପରବର୍ତ୍ତୀ ସମୟରେ ବିଭିନ୍ନ ପ୍ରକାରର ଜୋତା ତିଆରି କରାଯିବ। ଜୋତା ତିଆରି ପାଇଁ ଦିଲ୍ଲୀ ସମେତ ଆଗ୍ରା ଏବଂ କୋଲକାତାରୁ କଞ୍ଚା ମାଲ ଆଣିବାକୁ ପଡୁଛି। ଓଡ଼ିଶା ସମେତ ଦେଶର ବିଭିନ୍ନ ସ୍ଥାନକୁ ବିକ୍ରି ପାଇଁ ପଠାଇବା ଲକ୍ଷ୍ୟ ରଖିଛନ୍ତି ଯୁବ ଉଦ୍ୟୋଗୀ। ବର୍ତ୍ତମାନ ଏହି କମ୍ପାନୀରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କୁ 10,000ରୁ 40,000 ପର୍ଯ୍ୟନ୍ତ ଦରମା ମିଳୁଛି। ତେବେ ସ୍ଥାନୀୟ ଅଞ୍ଚଳରେ ନିଯୁକ୍ତି ମିଳୁଥିବାରୁ ବହୁତ ଖୁସି ଅଛନ୍ତି ବୋଲି କହିଛନ୍ତି କର୍ମଚାରୀ।
ଏମାନେ ମୋ ସହିତ 2 ବର୍ଷ ପୂର୍ବରୁ ଏ ଫ୍ୟାକ୍ଟ୍ରି ଲଗାଇବା ପାଇଁ ଡିସ୍କସ୍ କରୁଥିଲେ। ସେତେବେଳେ ମୁଁ ଲଖାନୀ ଫୁଟୱେର୍ କମ୍ପାନୀ ଫରିଦାବାଦରେ ଆଜ୍ ଏ ସୁପରଭାଇଜର ହିସାବରେ କାମ କରୁଥିଲି। 15 ବର୍ଷ ଏକ୍ସପିରିଏନ୍ସ। ଏବେ ମୁଁ ଆଟ୍ ଏ ପିରିୟଡ଼ରେ ମୁଁ ଆକ୍ୱାଲାଇଟ୍ରେ ଥିଲି। ଇଏ ଆମେ କୌଣସି କାରଣରୁ ଏମାନଙ୍କୁ ଟିକେ ଲେଟ୍ ହେଇଗଲା। ପଛ ବର୍ଷ ଏମାନେ ନୂଆ ଫ୍ୟାକ୍ଟ୍ରି ମତଲବ ଉଦ୍ଘାଟନ କରିବାର ଥିଲା ଏମାନଙ୍କୁ, କରୋନା ପାଇଁ ଟିକେ ଲେଟ୍ ହେଲା। ଏ ବର୍ଷ ଯାହା ହଉ ସେମାନେ ମୋ ପାଖରେ ପହଞ୍ଚିଥିଲେ 4 ମାସ ପୂର୍ବରୁ। ଆମେ ମେସିନ୍, ମେଟେରିଆଲ୍, ଦାନା, ଅଫର୍ ଯାହା ରିକ୍ୱାରମେଣ୍ଟ ଥିଲା, ମୁଁ ଏମାନଙ୍କୁ ନେଇକି ମୋର ଯେଉଁମାନେ ସବୁ ଜଣାଶୁଣା ଥିଲେ ବଡ଼ ବଡ଼ ପାର୍ଟି ବାଲେ, ତାଙ୍କ ସହିତ କଥା କରାଇ ଡିଲ୍ କରେ। ଆଖିରି ଲାଷ୍ଟରେ ଆମେ ଗୋଟେ ଫ୍ୟାକ୍ଟ୍ରି ଲଗାଇବା ପାଇଁ ସକ୍ସେସ୍ ହେଲୁ। ମୋତେ ବେଶୀ ଉପକୃତ ମୋ ଓଡ଼ିଶାରେ ହେଲା ଏ କାମଟା ଆଜ୍ଞା। ମୁଁ ସେଠି ଯେଉଁ ସାଲେରୀରେ ଥିଲି ତା ଅପେକ୍ଷା ଏଠି ମୋତେ ସେଇ ଟାଇପ୍ର ହିଁ ଦିଆଯାଉଛି, କିନ୍ତୁ ମୁଁ ବେଶୀ ଖୁସି ଏ ଜିନିଷଟା ମୋର ଓଡ଼ିଶାରେ ହେଲା।
କମ୍ପାନୀ ନୂଆ ଓପନ୍ ହେଇଛି ବୋଲି ମୁଁ ଶୁଣିବା ପାଇଁ ପାଇଲି, ତ ପାର୍ଥ ସାର୍ଙ୍କୁ ଆସିକି ଭେଟିଲି, ତ ତାଙ୍କ ସହ କଥାବାର୍ତ୍ତା ହେଲି, ସେ ମୋତେ ନିଯୁକ୍ତି କରେଇଲେ। ମୁଁ ଏଠି ନିଜେ ଜବ୍ ବି କରୁଛି, ନିଜର ଅର୍ଥ ମୁଁ ନିଜେ ଚଳିପାରୁଛି।
ଦୁଇ ଯୁବ ଇଞ୍ଜିନିୟରଙ୍କ ଉଦ୍ୟମ ଯୋଗୁଁ ସ୍ଥାନୀୟ ଅଞ୍ଚଳର ବେକାର ଯୁବକ ଯୁବତୀଙ୍କୁ ମିଳୁଛି ରୋଜଗାର। ଏଥିପାଇଁ ସେମାନଙ୍କୁ ପ୍ରଶଂସା କରିଛନ୍ତି ବସ୍ତା ଗୋଷ୍ଠୀ ଉନ୍ନୟନ ଅଧିକାରୀ।
ଆମର ଏଇ ଦୁଇ ଜଣ ଭାଇ ରେଗୁଲାରଲି ଯାଇକି ମୋ ସାଙ୍ଗରେ କଣ୍ଟାକ୍ଟରେ ଥିଲେ। ଆପଣ ତ ଜାଣିଥିବେ, ବର୍ତ୍ତମାନ ଆମର ମିଶନ ଶକ୍ତି ଅଣ୍ଡରରେ ଆମର ଗୋଟେ ପ୍ରୋଜେକ୍ଟ ଗଭର୍ଣ୍ଣମେଣ୍ଟର ଅଛି OGOP, ଯାହାକୁ କହୁଛନ୍ତି 1 GP 1 product। ତ ସେଥିରେ ଆମର କାଦ୍ରିଆଁ ପଞ୍ଚାୟତରେ ଗୋଟେ ଚପଲ ନିଆ ହେଇଛି। ତ ତାଙ୍କୁ ସେଠି ସେଟଅପ୍ କରିବାରେ ଦୁଇ ଜଣ ଆମକୁ ସାହାଯ୍ୟ କରିଥିଲେ। ତେଣୁ ସେଇଥିଲାଗି ଏ ଦୁଇ ଜଣଙ୍କୁ ଏନକରେଜ୍ କରିବା ପାଇଁ, ଆଉ ଯେହେତୁ ବି ଏମାନେ ଆମକୁ OGOPରେ ସାହାଯ୍ୟ କରୁଛନ୍ତି, ତେଣୁ ଉଦ୍ଘାଟନ ପାଇଁ ଆସିଲି। ତ ତାଙ୍କର ପ୍ରଡକ୍ସନ୍ ପ୍ରୋସେସ୍ ଦେଖିଲି, ତାଙ୍କର କିଛି ଅସୁବିଧା ବି ଅଛି, କହିଛି ମୁଁ ଚେଷ୍ଟା କରିବି ସର୍ଟ ଆଉଟ୍ କରିବାକୁ।
ଚାକିରି କରି ପରାଧୀନ ହେବା ଅପେକ୍ଷା ନିଜ ଉଦ୍ୟମରେ କିଛି କରି ନିଜେ ସ୍ୱାବଲମ୍ବୀ ହେବା ସହିତ ସ୍ଥାନୀୟ ଅଞ୍ଚଳ କିଛି ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେଇ ସ୍ୱାବଲମ୍ବୀ କରିବା ଲକ୍ଷ୍ୟ ନେଇ ନିଜ ଅଞ୍ଚଳରେ ଜୁତା ତିଆରି କାରଖାନା କଲେ ଦୁଇ ଯୁବ ଇଞ୍ଜିନିୟର ରାଜକିଶୋର ସେନାପତି ଏବଂ ପାର୍ଥସାରଥୀ ସାହୁ, ଯାହା ଅନ୍ୟ ଶିକ୍ଷିତ ଯୁବକ ଯୁବତୀମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିପାରିଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରଞ୍ଜନ କୁମାର ବେହେରା, କନକ ନ୍ୟୁଜ୍।